IBPS, Institute of Banking Personnel Selection ତରଫରୁ ଗୋଟିଏ ନୂଆ ନୋଟିଫିକେସନ୍ ବାହାରିଛି, ଯାହାକି ବ୍ୟାଙ୍କମାନଙ୍କରେ ପିଓ ପୋଷ୍ଟ ପାଇଁ ବାହାରିଛି। ତ ଯୋଗ୍ୟତା କ'ଣ ରହିଛି ଏହି ପୋଷ୍ଟ ପାଇଁ ଆବେଦନ କରିବା ପାଇଁ, ଭ୍ୟାକେନ୍ସି ଡିଟେଲ୍ସ, ଯେଉଁ କ୍ୱାଲିଫିକେସନ୍ ରହିଛି ଏବଂ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫି, ତାପରେ ଏଜ୍ ରିଲାକ୍ସେସନ୍, ତା ଉପରେ ଆଜିର ଏ ଭିଡ଼ିଓରେ ଆମେମାନେ କଥା ହେବା। ଯାହା ବି ଏଇ ନୋଟିଫିକେସନ୍ରେ ଅଛି, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବି, ଯେଉଁ ମେନ୍ ମେନ୍ ପଏଣ୍ଟ ରହିଛି ସେ ବାବଦରେ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଯଦି ଆପଣ ଗ୍ରାଜୁଏସନ୍ ପାସ୍ ଅଛନ୍ତି, ତାହେଲେ ଆବେଦନ କରିପାରିବେ ଏବଂ ଯେଉଁମାନେ ଗ୍ରାଜୁଏସନ୍ରେ ଏବେ ଏବେ ଯେଉଁ ଆପଣମାନଙ୍କର ଲାଷ୍ଟ ସେମିଷ୍ଟାର ଅଛି ବା ଫାଇନାଲ୍ ସେମିଷ୍ଟାର ତାହା ଦେଇଛନ୍ତି ଏବଂ ରିଜଲ୍ଟ ମଧ୍ୟ ବାହାରି ନଥିଲେ କ'ଣ କରିବେ, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଆପଣ ଜାଣିପାରିବେ। ତ ଏଠାରେ ଦେଖିପାରୁଥିବେ, ଆମର ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ଅନଲାଇନ୍ ଆପ୍ଲାଏ। 1/7/2025ରୁ 21/7/2025 ରହିଛି। ତାପରେ ଆପଣମାନଙ୍କର ଯେଉଁ ପିଇଟି ଏକ୍ଜାମ୍ ବା ପ୍ରିଲିମିନାରୀ ଏକ୍ଜାମ୍ ହେବ, ତାହା ଅଗଷ୍ଟ 2025ରେ ହେବ। ତାପରେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଅଗଷ୍ଟ ମାସରେ ହେବ। ତାପରେ ଯେଉଁ ଅନଲାଇନ୍ ଏକ୍ଜାମ୍ ମେନ୍ ରହିଛି, ତାହା ଅକ୍ଟୋବର 2025ରେ ହେବ। ତ ଶୀଘ୍ର ଶୀଘ୍ର ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି। ଆବେଦନ ମଧ୍ୟ ଏଇ ଦେଖୁ ଦେଖୁ ଶେଷ ହୋଇଯିବ। 21/7/2025 ପର୍ଯ୍ୟନ୍ତ ରହିଛି। ତେଣୁ ଆପଣମାନେ ଶୀଘ୍ର ଆବେଦନ କରନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଦେଖନ୍ତୁ। ତାପରେ ଏଠାରେ ଦେଖିପାରୁଥିବେ, ଅଛି ଆମର ପାର୍ଟିସିପେଟିଂ ବ୍ୟାଙ୍କ, କେଉଁ କେଉଁ ବ୍ୟାଙ୍କରେ ଆପଣମାନଙ୍କର ଭ୍ୟାକେନ୍ସି ବାହାରିଛି। ବ୍ୟାଙ୍କ ଅଫ୍ ବରୋଦା, କାନାରା ବ୍ୟାଙ୍କ, Indian overseas ବ୍ୟାଙ୍କ, UCO ବ୍ୟାଙ୍କ, ବ୍ୟାଙ୍କ of India, central ବ୍ୟାଙ୍କ of India, Punjab national ବ୍ୟାଙ୍କ, union ବ୍ୟାଙ୍କ of India, ବ୍ୟାଙ୍କ of Maharashtra, Indian ବ୍ୟାଙ୍କ, Punjab and Sind ବ୍ୟାଙ୍କ। ତ ଏଇସବୁ ବ୍ୟାଙ୍କରେ ଆପଣମାନଙ୍କର ଭ୍ୟାକେନ୍ସି ବାହାରିଛି। 5208ଟି ଟୋଟାଲ୍ ପୋଷ୍ଟ ରହିଛି। ତ ତାପରେ ଅଛି, ଏଠାରେ ଦେଖିପାରୁଥିବେ, ପ୍ରୋବେସନାରୀ ଅଫିସର ବା ତାଙ୍କର ଯେଉଁ ସାଲାରୀ ରହିଛି, ସେଇଟା କ'ଣ ରହିଛି। 48,480ରୁ ମ୍ୟାକ୍ସିମମ୍ ରହିଛି ଆମର 85,920 ଟଙ୍କା। ତ ଏହିପରି ରହିଛି। ତାପରେ ଏଠାରେ ଏଲିଜିବିଲିଟି କ୍ରାଇଟେରିଆରେ ଆପଣମାନଙ୍କର ଡିଟେଲ୍ସ ରହିଛି, ଆପଣମାନେ ଭଲ ଭାବରେ ପଢ଼ିପାରିବେ। ତ ଏଠାରେ ଅଛି ଏଜ୍ ଅନ୍ 1/7/2025ରେ ଆପଣମାନଙ୍କର ମିନିମମ୍ ଏଜ୍ ରହିଛି 20 ବର୍ଷ, ମ୍ୟାକ୍ସିମମ୍ ରହିଛି 30 ବର୍ଷ। ତ ଏଠାରେ ଆଉ ଗୋଟିଏ ପଏଣ୍ଟ ଦିଆଯାଇଛି, a candidate must have been born not earlier than 2/5/1995 and not later than 1/7/2005, both dates inclusive. ତ ଏଠାରେ 1995 ଆଉ 2005 ଭିତରେ ଆପଣମାନେ ଜନ୍ମ ହୋଇଥିବା ଦରକାର ବୋଲି ଏଠାରେ କୁହାଯାଉଛି। ତାପରେ relaxation of upper age limit। ତ ଯେପରି ଆପଣମାନଙ୍କୁ ମୁଁ ଏଜ୍ ଲିମିଟ୍ କଥା କହିଲି, ରିଲାକ୍ସେସନ୍ ବିଷୟରେ ଜଣାଇବି, ସେଇଟା ଆପଣମାନେ ଏଠାରେ ଦେଖିନିଅନ୍ତୁ। ତ ଏଠାରେ ST, SC ମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ରହିଛି। Other backward classes, non creamy ଲେୟର୍ମାନଙ୍କ ପାଇଁ 3 ଇୟର୍ସ ରହିଛି। ତାପରେ ପର୍ସନାଲ୍ ଡିଜେବିଲିଟିମାନଙ୍କୁ 10 ଇୟର୍ସ ରହିଛି। ତାପରେ ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ 5 ଇୟର୍ସର ରିଲାକ୍ସେସନ୍ ରହିଛି। ତ ଏଇଟା ଥିଲା ରିଲାକ୍ସେସନ୍ ବିଷୟରେ। ତାପରେ ଆମର ଆସିଗଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜ୍ ଅନ୍ 21/7/2025ରେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। A degree graduation in any discipline from a university recognized by the Govt of India or any equivalent elevation recognized as such as by central government. The candidate must possess valid mark sheet, degree certificate that he she is a graduate on the day he or she registers and indicate the percentage of marks obtained in graduation while registering online. ତ ଅନଲାଇନ୍ କଲା ସମୟରେ ଆପଣମାନଙ୍କ ପାଖରେ ଗ୍ରାଜୁଏସନ୍ର କ୍ୱାଲିଫିକେସନ୍ ଥିବା ଦରକାର ବା ଗ୍ରାଜୁଏସନ୍ର ଆପଣମାନେ ଯଦି ଲାଷ୍ଟ ଏକ୍ଜାମ୍ ମଧ୍ୟ ଦେଇଛନ୍ତି ଏଇ ମାସରେ ବା ଏଇ ବର୍ଷରେ, ତାହେଲେ ଆପଣମାନଙ୍କର ରିଜଲ୍ଟ ପ୍ରକାଶ ପାଇବା ଆବଶ୍ୟକ 21/7/2025 ପୂର୍ବରୁ ବା ସେଇ ତାରିଖ ଦିନ ମଧ୍ୟ ପାଇଲେ ହେବ। ତ ଏହିପରି ଭାବରେ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି। ଗ୍ରାଜୁଏସନ୍ ପାସ୍ ଆପଣମାନେ ଥିଲେ ଆବେଦନ କରିପାରିବେ। ତାପରେ ଏଠାରେ ଆପ୍ଲିକେସନ୍ ଫି କ'ଣ ରହିଛି, ସେଇଟା ଦେଖିନିଅନ୍ତୁ। ST, SC, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 175 ଟଙ୍କା। ତାପରେ ବାକି ସାରା ଯେଉଁ କାଟାଗୋରୀ ରହିଛି, OBC, general, SEBC ବା ଅଦର୍ସ କାଟାଗୋରୀ, ସେମାନଙ୍କ ପାଇଁ ରହିଛି 850 ଟଙ୍କା ଆପ୍ଲିକେସନ୍ ଫି, ଯାହାକି 21/7/2025 ପୂର୍ବରୁ ଆପଣମାନଙ୍କୁ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ ଯଦି ଆପଣ ଆବେଦନ କରୁଛନ୍ତି। ତାପରେ ଏଠାରେ ଆମର ସିଲାବସ୍ ମଧ୍ୟ ରହିଛି, ଆପଣମାନେ ଭଲ ଭାବରେ ପଢ଼ିପାରିବେ। ବହୁତ ସାରା ଡିଟେଲ୍ସ ଅଛି, ଭିଡ଼ିଓଟି ଲମ୍ବା ହେଇଯିବ। ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ସେଠାରୁ ଦେଖିପାରିବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ଯେ କେଉଁ ବ୍ୟାଙ୍କରେ କେତେ ପୋଷ୍ଟ ରହିଛି। ତ ଏଠାରେ ଦେଖିପାରୁଥିବେ, ଆମର ବ୍ୟାଙ୍କ ଆସିଯାଇଛି, 11ଟି ବ୍ୟାଙ୍କ ଟୋଟାଲ୍ ବ୍ୟାଙ୍କ ରହିଛି। ଟୋଟାଲ୍ ପୋଷ୍ଟ ଯେଉଁ ରହିଛି, 5208ଟି ପୋଷ୍ଟ ରହିଛି।
ତ ବ୍ୟାଙ୍କ ଅଫ୍ ବରୋଦାରେ ଏସ୍ ସି ମାନଙ୍କ ପାଇଁ 150ଟି ପୋଷ୍ଟ, ଆଉ ଏସ୍ ଟି 75ଟି ପୋଷ୍ଟ, OBC 270, ତାପରେ EWS 100ଟି ପୋଷ୍ଟ, UR 405। Total vacancy ବାହାରିଛି ବ୍ୟାଙ୍କ ଅଫ୍ ବରୋଦାରେ 1000ଟି। ତାପରେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏସ୍ ସି ମାନଙ୍କ ପାଇଁ 105ଟି ପୋଷ୍ଟ, ଏସ୍ ଟି ମାନଙ୍କ ପାଇଁ 53ଟି ପୋଷ୍ଟ, OBC 189 post, ତାପରେ EWS 70ଟି ପୋଷ୍ଟ, UR 283ଟି ପୋଷ୍ଟ, ଟୋଟାଲ୍ 700 ପୋଷ୍ଟ। ତ ଏହିପରି ଅଲଗା ଅଲଗା ବ୍ୟାଙ୍କରେ ଅଲଗା ଅଲଗା ପ୍ରକାରର ଯେଉଁ ପୋଷ୍ଟ ରହିଛି। ତ ଟୋଟାଲ୍ ଭ୍ୟାକେନ୍ସି 5208ଟି ରହିଛି। ଏଟାର ଆପଣମାନେ ସ୍କ୍ରିନସଟ୍ ନେଇପାରିବେ ଏବଂ ଭଲ ଭାବରେ ଦେଖିପାରିବେ, କିମ୍ବା ଡିସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଏଇ ନୋଟିଫିକେସନ୍କୁ ଆପଣମାନେ ସେଠାରୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ କେଉଁ ଏକ୍ଜାମ୍ ସେଣ୍ଟର ମାନ ପଡ଼ିବ, ସେଇଟା ମଧ୍ୟ ଆପଣମାନେ ଏଠାରୁ ଦେଖିପାରିବେ। ଆପଣଙ୍କ ପାଖରେ କେଉଁ ଏକ୍ଜାମ୍ ସେଣ୍ଟରଟି ଅଛି, ତାହା ଆପଣମାନେ ଏଇ ନୋଟିଫିକେସନ୍ରେ ଦେଖିପାରିବେ ଏବଂ ତାହା ଆପଣମାନେ ଯେତେବେଳେ ଆବେଦନ କରୁଛନ୍ତି, ଫର୍ମ ପୂରଣ କରୁଛନ୍ତି, ସେତେବେଳେ ଆପଣମାନେ ଏଇ ଅପସନ୍ ଗୁଡ଼ିକୁ ଦେଇପାରିବେ ଯେଉଁ ସେଣ୍ଟର ରହିଛି। ଆଉ ଆବେଦନ କରିବାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ସେଇଟା ମଧ୍ୟ ଆପଣମାନଙ୍କୁ ମୁଁ କହିଯାଉଛି, ଯେଉଁ www.ibps.inରେ ଯାଇକି ଆପଣମାନେ ଆବେଦନ କରିପାରିବେ। ତା'ର ଲିଙ୍କ୍ ମଧ୍ୟ ମୁଁ ତଲେ ପ୍ରୋଭାଇଡ଼ କରିଦେବି ଡିସ୍କ୍ରିପ୍ସନ୍ରେ। ତ ଆଜିର ଭିଡ଼ିଓରେ ଏଇଟା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍। 5208ଟି ଯେଉଁ ପୋଷ୍ଟ ବାହାରିଛି ବ୍ୟାଙ୍କମାନଙ୍କରେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଦେଲି। ପିଓ ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ, ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ଗ୍ରାଜୁଏସନ୍ ପାସ୍ ଆଉଟ୍ ଅଟନ୍ତି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ଏବଂ ସଠିକ୍ ଇନଫର୍ମେସନ୍ ଆମର ଚ୍ୟାନେଲରେ ସର୍ବପ୍ରଥମେ ପାଇବା ପାଇଁ। ପୁଣି ଦେଖା ହେବା ଏମିତି ଗୋଟିଏ ନୂଆ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।